ବଣିକ ସଂଘ ତରଫରୁ ଆଜି ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଚାଲିଛି ଓ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତମାନଙ୍କ ସମାଗମ ହେଉଛି। ଯେଉଁମାନେ ମା ଲକ୍ଷ୍ମୀଙ୍କ ପାଖରେ ମାନସିକ ରହନ୍ତି, ମା ଲକ୍ଷ୍ମୀ ତାଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ପୂଜକ ଅଛନ୍ତି ଯିଏ ମାଆଙ୍କୁ ପୂଜା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ରହିଛି ମାଆଙ୍କ ବିଧିବିଧାନ ଆଉ କେମିତି ପୂଜା ଅର୍ଚ୍ଚନା ମାଆଙ୍କୁ କରାଯାଏ।
ଯାଶ୍ରୀ ସ୍ୱୟଂ ଶ୍ରୀକୃତିନା ଭବନେଷୁ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେଷୁ ବୃଦ୍ଧି ଶ୍ରଦ୍ଧାଂ ଶ୍ରତା କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱନତାସ୍ମଂ ପରିପାଳତି ବିଶ୍ୱ। ଜୟ ମା ଗଜଲକ୍ଷ୍ମୀ। ଛତ୍ରପୁର ମହାଶକ୍ତି ବଣିକ ସଂଘ ପକ୍ଷରୁ କରାଯାଇଥିବା ଏହି ପଞ୍ଚଦିବସାତ୍ମକ ଗଜଲକ୍ଷ୍ମୀ ପୂଜାର ମହା ଆଡ଼ମ୍ବର ସହିତ ଆୟୋଜନ ହେଉଛି। ଏଠି ପ୍ରତିଦିନ ମାଆଙ୍କର ସ୍ନାନ ଏବଂ ସୂର୍ଯ୍ୟ ପୂଜା, ନାନା ଦେବାଦେବୀ ପୂଜା, ଗ୍ରହ ପୂଜା ସହିତ ମାଆଙ୍କର ଷୋଡ଼ଶୋପଚାର ପୂଜା ସହିତ ପଦ୍ମପୁଷ୍ପ ଅର୍ଚ୍ଚନ, ନାନାଦି ପୁଷ୍ପ ଅର୍ଚ୍ଚନ କରାଯାଇକରି ରାତ୍ରରେ ହୋମ କରିକିରି ମାଆଙ୍କର କାର୍ଯ୍ୟ ସମ୍ପାଦନ କରାଯାଉଅଛି।
ମହାଶକ୍ତି ସଂଗଠନ ତରଫରୁ ମାଆଙ୍କୁ ପୂଜା କରାଯାଏ ଏବଂ ବଣିକ ସଂଘ ସମସ୍ତ ପ୍ରକାର ସହଯୋଗ, କେମିତି କ'ଣ ମାଆଙ୍କୁ ଭାବୁଛନ୍ତି?
ଆମର ମହାଶକ୍ତି ବଣିକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରୁଛୁ। ଏଇ ମାସ 9 ତାରିଖ କୁମାର ପୂର୍ଣ୍ଣିମା ଦିନ ପୂଜା ଆରମ୍ଭ ହେଲା ଏବଂ ଆଜି 13 ତାରିଖ, 5 ଦିନ ହେଲାଣି, ଦୀର୍ଘ 5 ଦିନ ହେଲାଣି ଆମ ମହା ଆଡ଼ମ୍ବର ସହ ସମସ୍ତଙ୍କ ସହଯୋଗରେ ପୂଜା ଅର୍ଚ୍ଚନା କରୁଛୁ। ଆଜି ମାଆଙ୍କର ପୂର୍ଣ୍ଣାହୁତି ହେବ ଏବଂ ବିସର୍ଜନ ମଧ୍ୟ ହେବ। ବିସର୍ଜନ ଆଜି ଗୁରୁବାର ହେବାର ହେତୁ ଠାକୁରଙ୍କୁ କାଲିକି ଆମେ ଭସାଣି କରିବୁ। ଏବଂ ମୁଁ ଆମର ଏଇ ମହାଶକ୍ତି ବଣିକ ସଂଘ ତରଫରୁ ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇଟା ଏକ ବ୍ୟବସାୟୀ ସଂଘ ଏବଂ ମାଆଙ୍କର କୃପା ଲାଭ କରିବା ପାଇଁ ବା ଛତ୍ରପୁରର ସମସ୍ତ ଜନସାଧାରଣଙ୍କ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିବା ପାଇଁ ଆଉ ସବୁ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସେଇ ଉଦ୍ଦେଶ୍ୟରେ ମହାଶକ୍ତି ବଣିକ ସଂଘର ଗଜଲକ୍ଷ୍ମୀ ପୂଜା ହେଉଛି ଏବଂ ସମସ୍ତ ସଂଘର ସଭ୍ୟ ଏବଂ ଛତ୍ରପୁର ଜନସାଧାରଣ ସହଯୋଗ କରୁଛନ୍ତି। ଆଉ ଏହିପରି ପୂଜା ସବୁବେଳେ ଆମେ ଏହିପରି ଭାବରେ କରିଚାଲିବୁ।
ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ଚାଲେ, ମାଆଙ୍କୁ ପୂଜା ଅର୍ଚ୍ଚନା ବି କରାଯାଏ ବିଧିବିଧାନ ଅନୁସାରେ। ଯେହେତୁ ବଣିକ ସଂଘ ତରଫରୁ କରାଯାଇଛି, କେମିତି ରହିଛି ସବୁ ପୂଜା ଅର୍ଚ୍ଚନା?
ଆଜିର ଶେଷ ଦିବସରେ ମା ଗଜଲକ୍ଷ୍ମୀ ପୂଜାଙ୍କର ଆମର ବର୍ତ୍ତମାନ ଆଳତି ସରିଲା, ଆଉ ବିସର୍ଜନ ଅଳ୍ପ ସମୟ ପରେ ହେବ। ମାଆଙ୍କର ପୂର୍ଣ୍ଣାହୁତି ହେଲା ପରେ ବିସର୍ଜନ ହେବ। ଏଇ ପୂଜା ଆମର ଦୀର୍ଘ 4 ବର୍ଷ ହେଲା ଚାଲିଅଛି। ଏଠାରେ ଆମର ମହାଶକ୍ତି ବଣିକ ସଂଘ ତରଫରୁ ଆମେ ଆୟୋଜନ କରୁଛୁ ଆଉ 5 ଦିନ ସୁରୁଖୁରୁରେ ହେଉଛି।
5 ଦିନ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବି ସମାଗମ ହୁଏ। ଯେଉଁ ଭକ୍ତମାନେ ଆସିଛନ୍ତି ମାଆଙ୍କର ଆଶିଷ ଲାଭ କରି, ଆପଣ ଆସିଛନ୍ତି ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅଛି, କାରଣ କୋଭିଡ଼ କଟକଣା 2 ବର୍ଷ ହେଲା ଥିଲା। ପୂଜା ଅବଶ୍ୟ ହେଉଥିଲା, କିନ୍ତୁ ଆଡ଼ମ୍ବର ନଥିଲା। ଏ ବର୍ଷ କୋଭିଡ଼ କଟକଣା ହଟିଯିବାରୁ ଆଡ଼ମ୍ବରରେ ହୋଇଛି। ଆଉ ପ୍ରତ୍ୟେକ ଦୋକାନର ସହାୟତା ଅଛି ଏ ପୂଜାରେ। ମହାଶକ୍ତି ବଣିକ ସଂଘ ଜରିଆରେ ପୂଜା ହେଉଛି। ଆଉ ପ୍ରତ୍ୟେକ ଆମର ଦୋକାନ ଭାଇ ଯେଉଁ ଅଛନ୍ତି, କିଛି ନା କିଛି ସହାୟତା କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦୋକାନ ଭାଇକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆଉ ମାଆଙ୍କ ଆଶୀର୍ବାଦ ଅନୁଭବ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର କହିବାର ହେଲା, ମାଆଙ୍କର ଆଶିଷ ଲାଭ କରିବା ପାଇଁ ବଣିକ ମହାଶକ୍ତି ବଣିକ ସଂଘ ତରଫରୁ ଯେଭଳି ଆୟୋଜନ କରାଯାଇଛି, ଭକ୍ତମାନ ମଧ୍ୟ ସମାଗମ ହେଉଛି, ମାଆଙ୍କର ଷୋଡ଼ଶ ପୂଜାର ପୂଜା ଅର୍ଚ୍ଚନା କରାଯାଉଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ମା ଲକ୍ଷ୍ମୀଙ୍କୁ ଯିଏ ବି ପୂଜା ଅର୍ଚ୍ଚନା କରେ ଆଉ ତାଙ୍କର ମାନସିକ ରଖେ, ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରଦାନ କରନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।